ସମ୍ବଲପୁରରେ ହନୁମାନ ଜୟନ୍ତୀ ରାଲିରେ ପଥର ମାଡ଼ ଘଟଣା। ସମ୍ବଲପୁର ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। 6ଟି ଥାନା ଅଞ୍ଚଳରେ 144 ଧାରା ଜାରି। ବର୍ତ୍ତମାନ ସୁଦ୍ଧା 30 ଜଣ ଗିରଫ, 43 ଜଣଙ୍କୁ ଅଟକ ରଖିଛି ପୋଲିସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ 20 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ। ଦିନ 11ଟାରୁ 3ଟା ଯାଏଁ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 21ରେ ଯାଞ୍ଚ, 24 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମେ 10ରେ ଭୋଟ ଗ୍ରହଣ। ଭାରତରେ 10,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,158 ନୂଆ କେସ୍। ଦୈନିକ ପଜିଟିଭିଟି ହାର 4.42 ପ୍ରତିଶତକୁ ବୃଦ୍ଧି। ଦିଲ୍ଲୀ ଏମ୍ସରେ ମାସ୍କ ବାଧ୍ୟତାମୂଳକ। ଓଡ଼ିଶାରେ ଦୈନିକ ସଂକ୍ରମଣ 200 ଉପରେ। ଡହଡହ ଖରା ଜଳୁଛି ଓଡ଼ିଶା। ସକାଳ 10ଟା ସୁଦ୍ଧା 32 ଡିଗ୍ରୀ ଛୁଇଁଲା ରାଜଧାନୀର ପାରଦ। ଆଜି ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ଛୁଇଁବାର ପୂର୍ବାନୁମାନ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ସ୍ଥିତି ଅସମ୍ଭାଳ। ଆହୁରି 3 ଦିନ ଛଟପଟ ହେବ ସାରା ଓଡ଼ିଶା। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ଛଟେନପାଲିରେ ଗୁଳିକାଣ୍ଡ। ଗୁଳି ମାଡ଼ରେ ଜଣେ ଛେଳି ବ୍ୟବସାୟୀ ମୃତ। ଛେଳି ବେପାରୀଙ୍କୁ ଗୁଳି କରି 9 ଲକ୍ଷ ଟଙ୍କା ଲୁଟି ନେଲେ 3 ଦୁର୍ବୃତ୍ତ। ଘଟଣାସ୍ଥଳରେ ଲେଫ୍ରିପଡ଼ା ପୋଲିସର ତଦନ୍ତ। ରୋଜଗାର ମେଳାରେ 71,000 ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ନବନିଯୁକ୍ତଙ୍କୁ ମୋଦିଙ୍କ ସମ୍ବୋଧନ। ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ରର 75 ବର୍ଷର ଯାତ୍ରାରେ ଯୋଡ଼ି ହୋଇଛି ଅନେକ ପରିଚୟ। ସ୍ମାର୍ଟ ସିଟି ଭୁବନେଶ୍ୱର ପାଲଟିଛି ଦେଶର ସ୍ପୋର୍ଟସ ହବ୍ ସହ ପୂର୍ବ ଭାରତର ଶିକ୍ଷା କେନ୍ଦ୍ର। ପ୍ରତିଷ୍ଠା ଦିବସ ପାଳନ ପାଇଁ 3 ଦିନ ଚାଲିବ ସମାରୋହ।